ତୁଣ୍ଡରାରେ ଅବସ୍ଥିତ ଗଦ୍ରେ ମେରାଇନ୍ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ କାରଖାନା ସମ୍ମୁଖରେ ଆସନ୍ତା 10 ତାରିଖରେ ହେବାକୁ ଥିବା ଗଣଧାରଣା ଚେତାବନୀକୁ ବିରୋଧ କରି ସୋମବାର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଇଛନ୍ତି ତୁଣ୍ଡରା ଏବଂ ଇଞ୍ଚୁଡ଼ି ପଞ୍ଚାୟତର ବାସିନ୍ଦା। ତୁଣ୍ଡରା ଅଞ୍ଚଳରେ ଏକ ପ୍ରତିଷ୍ଠିତ କାରଖାନା ସରକାରଙ୍କ ପ୍ରଚେଷ୍ଟାରେ ସ୍ଥାପନ ହୋଇପାରିଛି, ଯାହାଫଳରେ ଆଖପାଖ ଅଞ୍ଚଳବାସୀ ରୋଜଗାରକ୍ଷମ ହେବା ଦ୍ୱାରା ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବାରେ ଲାଗିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଜଣାଇଛନ୍ତି। ଏହା ସହିତ ଆଖପାଖ ଅଞ୍ଚଳର ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ବିକଶିତ ମଧ୍ୟ ହେଉଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ ନ ହେବାରୁ ବିଭିନ୍ନ ପ୍ରକାରର ଗୁଜବ ସୃଷ୍ଟି କରି ସାଧାରଣ ଲୋକଙ୍କୁ ଭ୍ରମିତ କରାଇ ଏବଂ ଜିଲ୍ଲା ପ୍ରଶାସନକୁ ମିଥ୍ୟା ଅଭିଯୋଗ ଜଣାଇ କାରଖାନାକୁ ବଦନାମ କରାଇବାକୁ ଚେଷ୍ଟା କରୁଛନ୍ତି। ଫଳରେ କାରଖାନାରେ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବୋଲି ତୁଣ୍ଡରା ଏବଂ ଇଞ୍ଚୁଡ଼ି ପଞ୍ଚାୟତ ବାସିନ୍ଦା କହିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଜିଲ୍ଲା ପ୍ରଶାସନଠାରେ ଅଯୌକ୍ତିକ ଦାବିକୁ ଉପସ୍ଥାପନ କରି ଜିଲ୍ଲା ପ୍ରଶାସନକୁ ଭ୍ରମିତ କରୁଛନ୍ତି ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି ତାହା କପୋଳକଳ୍ପିତ ଏବଂ ଭିତ୍ତିହୀନ। କାରଖାନା ସମ୍ମୁଖରେ ଅକ୍ଟୋବର 10 ତାରିଖ ଦିନ ଗଣଧାରଣା କରାଗଲେ କାରଖାନାର କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଦୈନନ୍ଦିନ କାର୍ଯ୍ୟ କରୁଥିବା ସାଧାରଣ ଗରିବ ଖଟିଖିଆ ଲୋକମାନେ କ୍ଷତିଗ୍ରସ୍ତ ହେବେ। ଜିଲ୍ଲା ପ୍ରଶାସନ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତୁଣ୍ଡରା ଏବଂ ଇଞ୍ଚୁଡ଼ି ପଞ୍ଚାୟତର ବାସିନ୍ଦା ଦାବି କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ନିକଟରେ 50ରୁ ଉର୍ଦ୍ଧ୍ୱ ତୁଣ୍ଡରା ଏବଂ ଇଞ୍ଚୁଡ଼ି ବାସିନ୍ଦା ପହଞ୍ଚି ଅଭିଯୋଗ କରିଛନ୍ତି।
ଆସିଛୁ, ଆମ କମ୍ପାନୀ ବନ୍ଦ ହେଇଯାଉଛି ବୋଲି ସମସ୍ତେ ଉପପ୍ରଚାର କରୁଛନ୍ତି। ଆମେ ଆସୁ, ଆମ କମ୍ପାନୀ ଚାଲିବ, ଆମେ କାମ କରିବୁ, ଭାତ ଖାଇବୁ। ଆମର ମାଛ କମ୍ପାନୀ, ସେଠି ଖାଲି ମାଛ କଟା ହେଉଛି ଆଉ ଦାନା ତିଆରି ହେଉଛି, ଖାଦ୍ୟ, ମାଛର ଖାଦ୍ୟ ତିଆରି ହେଉଛି। ଆମେ ଏଠି 500ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛୁ। ବନ୍ଦ ହେଉଛି, ଉପପ୍ରଚାର କରୁଛନ୍ତି, କିଏ କରୁଛି ବୋଲି ସେ କହିଛନ୍ତି କାଲି ଡକେଇବେ। ଆମେ ଚାହୁଁଛୁ ସେଠି କମ୍ପାନୀ ଚାଲୁ ହଉ, ଆମେ ଆମ ଗୁଜୁରାଣ ମେଣ୍ଟୁ। ଆମେ ଅଭାବୀ ଗରିବମାନେ ଆମେ ସେଠି କାମ କରୁଛୁ। ଆମେ କାମ କମ୍ପାନୀ ଚାଲୁ, ଆମେ କାମ କରିବୁ, ଆମେ ଭାତ ଖାଇବୁ, ପେଟ ପୋଷିବୁ, ଛୁଆ ପୁଆ ପୋଷିବୁ। ଆମେ ସେଥିପାଇଁ ଆମ ପରିବାର ପୋଷିବା ପାଇଁ ଆମେ ଆସିଛୁ ଯେ ଆମର କମ୍ପାନୀ ସେଠି ଚାଲୁ ହଉ।
ମୋ ନାଁ ରୋହିତାଶ୍ୱ ଜେନା। ମୁଁ ତୁଣ୍ଡରା ପଞ୍ଚାୟତର ବାସିନ୍ଦା। ଆମ ତୁଣ୍ଡରା ପଞ୍ଚାୟତରେ ଗୋଟେ କମ୍ପାନୀ ହେଇଛି, ଗଦ୍ରି ମରାଇନ୍ ଏକ୍ସପୋର୍ଟ ଲିମିଟେଡ଼। ସେଥିରେ ତିଆରି ହେଉଛି ମାଛ ଏବଂ ମାଛର ତିଆରି ହେଉଥିବା ଖାଦ୍ୟ ସେମିତି ତିଆରି ହେଉଛି। ବର୍ତ୍ତମାନ କିଛି ସେଠି ଦଲାଲ ପ୍ରକୃତିର ଲୋକ ଆସିକି ବହୁତ ଡିଷ୍ଟର୍ବ କରୁଛନ୍ତି ଏବଂ ସେ କମ୍ପାନୀକୁ ବନ୍ଦ କରିବା ନାଗି ଧମକ ଦେଉଛନ୍ତି। କାଲି ବି 10 ତାରିଖ ଦିନ ସେମାନେ ଗୋଟେ ଆନ୍ଦୋଳନ କରୁଛନ୍ତି ଯେ କମ୍ପାନୀ ବନ୍ଦ କରିବେ, ଏ କରିବେ, ଏମିତି ଧମକ ଦେଉଛନ୍ତି। ଗରିବ ଲୋକମାନେ କାମକୁ ଯାଉଛନ୍ତି, ତାଙ୍କୁ ବି ଧମକୁଛନ୍ତି, କେହି ଯିବ ନାହିଁ, ସେଠି ପାଣି ହେଉଛି ପଚା ପାଣି, ସେଥିରେ ବିଭିନ୍ନ ପ୍ରକାର ରୋଗ ହେବ। ମିଛ ସବୁ କଥା କହିକି ଲୋକଙ୍କୁ ସବୁ ଡରଉଛନ୍ତି। ସେଠିରେ କୌଣସି କମ୍ପାନୀର କୌଣସି, ଆମେ ତା ଭିତରେ ପଶିକି ଦେଖିଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ କମ୍ପାନୀ। ତେଣୁ ଆମ ଗରିବ ଲୋକମାନେ ଚାହୁଁଛୁ ସେଠି କମ୍ପାନୀଟା ହେଲେ ଆମ ଗରିବ ଭାଇମାନେ କାମ କରିକି ପେଟ ପୋଷିବେ, ମା ଭଉଣୀମାନେ କାମ କରିକି ପେଟ ପୋଷିବେ। ତେଣୁ ଇଏ ଯେ ଲୋକମାନେ ମିଛ ଅପପ୍ରଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ମାନ୍ୟ ଆମର କଲେକ୍ଟରଙ୍କୁ ଆମେ ଆସିଛୁ ଆବେଦନ କରତେ, ଯେମିତି ଏ ମିଛ ପ୍ରଚାରମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆହେଇ କମ୍ପାନୀଟିକୁ ଚଲାଯାଉ। ଆଜ୍ଞା, ପଚା ଯେ ଗନ୍ଧ ସେ କହୁଥିଲେ ଠିକ୍ କଥା, ସେତେବେଳେ କମ୍ପାନୀ ଜଷ୍ଟ ଚାଲୁ ହେଉଥିଲା, ତେଣୁ ତା ମେସିନାରୀ ଗୁଡ଼ା ଠିକ୍ସେ ଲାଗିନଥିଲା। ଏବେ ସେ ମେସିନାରୀ ଟୋଟାଲ୍ ଲଗେଇଦେଲା ପରେ ବର୍ତ୍ତମାନ କୌଣସି ସ୍ମେଲ୍ ସେମିତି ନାହିଁ। ଆଉ ମାଛ ଆଜ୍ଞା, ମାଛ ଜିନିଷର ମାଛ ବାସିବ, ସେଠି ପଚା ବାସିବନି। ଜିଲ୍ଲାପାଳ ପାଖରେ ଆମର ଦାବି, କାଲି ଯେଉଁ ଆମର ଯେ ଆନ୍ଦୋଳନ କରିବେ ବୋଲି କହୁଛନ୍ତି ସେଇଟାକୁ ବନ୍ଦ କରାଯାଉ, ଆଉ ତାକୁ ଦୁଇ ତରଫରୁ ବୁଝି ବିଚାରି ଗୋଟେ ଏମିତି ପଦକ୍ଷେପ ନିଆଯାଉ ଯେମିତି ସେମିତି କମ୍ପାନୀ ଚାଲୁ ଆଉ ଗରିବ ଲୋକମାନେ ଉପକୃତ ପାଉ। ଅନ୍ୟ ଲୋକ ବର୍ତ୍ତମାନ ସୁଦ୍ଧା ଏବେ 400 500 ଲୋକ ସେଠି କାମ କରିବେ। ବର୍ତ୍ତମାନ 200ରୁ 250ରୁ ଏବଭ କାମ କରୁଛନ୍ତି। ସେ ଆଜ୍ଞା ଲେବର ପୋଷ୍ଟରେ ସବୁ କାମ କରୁଛନ୍ତି, ମାଛ କଟିଂ କରୁଛନ୍ତି।